ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭାଜପା ରାୟଗଡ଼ା ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ବୁରୁଡ଼ି ଲକ୍ଷ୍ମୀଙ୍କ ନେତୃତ୍ୱରେ ନଗରର ମହିଳା ମୋର୍ଚ୍ଚା ଏସ୍ପିଙ୍କୁ ସାକ୍ଷାତ କରି ନଗରରେ ଏକ ମହିଳା ଥାନା ସ୍ଥାପନ ନେଇ ଦାବି ଉପସ୍ଥାପନା କରିଛନ୍ତି। ଏହି ଦାବି ଉପସ୍ଥାପନା ସମୟରେ ନଗର ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଶର୍ମିଷ୍ଠା ପାଇକରାୟ, ନଗର ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସୀମା ଉପାଧ୍ୟାୟ, ନଗର ଉପସଭାନେତ୍ରୀ ମଞ୍ଜୁଳା ମିନିଆକା, ନଗର ଉପସଭାନେତ୍ରୀ ଝରଣା ରାଣୀ ଏବଂ ନଗର ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୋ ନାଁ ଶ୍ୟାମ କୁମାର ଦାସ, ମୁଁ ରାୟଗଡ଼ା ନଗର ଭାଜପାର ସଭାପତି ଅଛି। ଦେଖନ୍ତୁ, ନାରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖିକି, ନାରୀଙ୍କ ସମ୍ମାନକୁ ଆଖି ଆଗରେ ରଖିକି, ଯେଉଁ ପ୍ରକାରରେ ଓଡ଼ିଶାରେ ଦିନ ଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି, ଏହା ସବୁକୁ ଆଖି ଆଗରେ ରଖିକି ଆଜି ରାୟଗଡ଼ା ନଗର ଭାଜପାର ମହିଳା ମୋର୍ଚ୍ଚା ନେତୃତ୍ୱରେ, ଶ୍ରୀମତୀ ବୁଢ଼ୀ ଲକ୍ଷ୍ମୀଙ୍କ ନେତୃତ୍ୱରେ ଏକ ଟିମ୍ ଯାଇକି ଏସ୍ପି ସାର୍ଙ୍କ ସହ ସାକ୍ଷାତ କରିଥିଲୁ। ଆମର ଦାବି ଏତିକି ଥିଲା, ରାୟଗଡ଼ା ନଗରରେ ତୁରନ୍ତ ଏକ ମହିଳା ଥାନା ଖୋଲାଯାଉ। କାରଣ ଯେଉଁ ପ୍ରକାରରେ କ୍ରାଇମ୍ ରେଟ୍ ବଢ଼ୁଛି, ସେଇ ପ୍ରକାରରେ ମହିଳା ପାଇଁ ଯଦି ଥାନା ଯଦି ନ ଖୋଲିବା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଆମ ପାଇଁ ଏଇଟା ଖରାପ ପରିସ୍ଥିତି ସୃଷ୍ଟି କରିବ। ଆପଣମାନେ ଜାଣିଥିବେ, ରାୟଗଡ଼ା ନଗର ଗୋଟିଏ ଥାନା ଅଛି। ସେଇ ଥାନାରେ ମ୍ୟାକ୍ସିମମ୍ ମେଜରିଟି ଲୋକ ଅଛନ୍ତି, ପୁରୁଷମାନେ ପୋଲିସ ଅଫିସର ଅଛନ୍ତି। ଆମର ଯେଉଁ ପ୍ରକାର ମହିଳାମାନେ କନଜରଭେଟିଭ ଫ୍ୟାମିଲି ବିଲଙ୍ଗ କରୁଛନ୍ତି, ସେମାନେ ଟିକେ ନିଜକୁ ସଂକୁଚିତ ମନେ କରୁଛନ୍ତି ଯେତେବେଳେ ପହଞ୍ଚୁଛନ୍ତି ପୋଲିସ ଷ୍ଟେସନ ଯାଇକି ନିଜର ଯାହା ଅସୁବିଧା ଅସୁବିଧା ପ୍ରକାଶ କରିବାକୁ। ଯଦି ମହିଳା ଥାନାଟିଏ ଖୋଲିବ, ମହିଳାମାନେ ନିଶ୍ଚିତ କମ୍ଫର୍ଟେବଲ ଫିଲ୍ କରିବେ, ନିଜ ଯାହା ବି ସୁବିଧା ଅସୁବିଧା ଅଛି ତା ବିଷୟରେ ଆଲୋଚନା କରିପାରିବେ। ଇଭେନ୍ ଆପଣମାନେ ମଧ୍ୟ ଜାଣିଛନ୍ତି, ଆଗକୁ ରାୟଗଡ଼ା ରେଲୱେ ଡିଭିଜନ ମଧ୍ୟ ହେଉଛି। ଯଦି ରେଲୱେ ଡିଭିଜନ ହେଉଛି, ଲୋକ ସଂଖ୍ୟା ଆହୁରି ବଢ଼ିବ, ସହରର ଆହୁରି ଉନ୍ନତି କରିବ। ସେହି ପରିପ୍ରେକ୍ଷୀରେ କ୍ରାଇମ୍ ରେଟ୍ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ନାରୀଙ୍କ ପ୍ରତି ମଧ୍ୟ ଅସୁବିଧାର କିଛି ସିଚୁଏସନ୍ ମଧ୍ୟ କ୍ରିଏଟ୍ ହେଇପାରେ ଆଗକୁ। ସେଇ ସବୁକୁ ଆଖି ଆଗରେ ରଖିକି ଆମର ଡିମାଣ୍ଡ ଥିଲା, ଗୋଟେ ଦାବି ଥିଲା ଯେ ତୁରନ୍ତ ରାୟଗଡ଼ା ନଗରରେ ଏକ ମହିଳା ଥାନା ଖୋଲାଯାଉ, ଯେମିତି ଆଖପାଖ ଗାଁ ମାନେ ମଧ୍ୟ ଏଇ ଥାନା ଉପରେ ମଧ୍ୟ ନିର୍ଭର କରିପାରିବେ, ଆସିକି ନିଜର ଯାହା ବି ନିର୍ଯାତନା ଯେଉଁ ପ୍ରକାର ଫେସ୍ କରୁଛନ୍ତି, ତାହାକୁ ସର୍ବସାଧାରଣ ଥାନା ଆଗରେ ଜଣାଇ ପାରିବେ।